Hello everyone, welcome back to Labson Tech Education. ଆଜି ଆମେ ଓଡ଼ିଆ ଭୋକାବ କ୍ଲାସ୍ର ସେଟ୍ ନମ୍ବର 58 କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏବଂ ଯେଉଁମାନେ ଓଡ଼ିଆ ଭୋକାବ କ୍ଲାସ୍ର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ପ୍ଲିଜ୍ ଦେଖିନିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଶୁଦ୍ଧ ଶବ୍ଦ ବାଛିବା। ଅପସନ୍ ଏ ପୁରସ୍କାର, ଅପସନ୍ ବି ପୁରସ୍କାର, ଅପସନ୍ ସି ପୁରସ୍କାର ନା ଅପସନ୍ ଡି ପୁରସ୍କାର। ଭଲ ଭାବରେ ଆପଣମାନେ ଲକ୍ଷ୍ୟ କରୁଥିବେ, ଅପସନ୍ ଗୁଡ଼ିକୁ ଦେଖିକି ଆନ୍ସର କରିବେ। ତାହେଲେ ପୁରସ୍କାରର ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପୁରସ୍କାର। ଏବେ ସେକେଣ୍ଡ ବିଟ୍ ଦେଖନ୍ତୁ। ଅପସନ୍ ଏ ବହୁବ୍ରୀହି, ଅପସନ୍ ବି ବହୁବ୍ରୀହି, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ବହୁବ୍ରୀହି। ଉଚ୍ଚାରଣ ତ ସେମ୍ ଆସୁଛି, କିନ୍ତୁ ଅପସନ୍କୁ ଭଲ ଭାବରେ ଟିକେ ଦେଖନ୍ତୁ, ସ୍ପେଲିଂରେ ମିଷ୍ଟେକ୍ ଅଛି। ଓକେ, ତାହେଲେ ବହୁବ୍ରୀହିର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ବହୁବ୍ରୀହି। ଓକେ, ଥାର୍ଡ ବିଟ୍ ଦେଖିବା। ଅପସନ୍ ଏ ବାହୁଲ୍ୟତା, ଅପସନ୍ ବି ବହୁଳତା, ଅପସନ୍ ସି ବାହୁଲ୍ୟ, ଅପସନ୍ ଡି ଉଭୟ ବି ଏବଂ ସି। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଉଭୟ ବି ଏବଂ ସି। ମାନେ ଦେଖନ୍ତୁ, ବହୁଳତା ମଧ୍ୟ ଠିକ୍ ଅଛି, ବାହୁଲ୍ୟ ମଧ୍ୟ ଠିକ୍ ଅଛି। ଏବେ ଆଇଭି ବିଟ୍ ଦେଖିବା। ଅପସନ୍ ଏ ମିନତି, ଅପସନ୍ ବି ମିନତି, ଅପସନ୍ ସି ମିନତି, ଅପସନ୍ ଡି ମିନତି। ସ୍ପେଲିଂକୁ ଭଲ ଭାବରେ ଚେକ୍ କରିକି ଆନ୍ସର କରିବେ। ତାହେଲେ ମିନତିର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ମିନତି। ଓକେ, ଏବେ ଭି ବିଟ୍ ଦେଖନ୍ତୁ। ଅପସନ୍ ଏ ଯାତାୟତ, ଅପସନ୍ ବି ଯାତାୟତ, ଅପସନ୍ ସି ଯାତାୟାତା, ଅପସନ୍ ଡି ଯାତୟାତ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଯାତାୟାତ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ମୁଁ ଏତିକି କହି ରଖୁଛି, ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ହଉ, ଯଦି ଓଡ଼ିଆ ଗ୍ରାମାର ସିଲାବସ୍ରେ ମେନସନ୍ ଅଛି, ପ୍ଲିଜ୍ ତାହେଲେ ଏଇ କ୍ଲାସ୍ଟିକୁ ନିହାତି ମନ ଦେଇକି ଆପଣମାନେ ଦେଖନ୍ତୁ ଏବଂ କ୍ଲାସ୍ଟିକୁ ପ୍ଲିଜ୍ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖନ୍ତୁ। ଆମେ ଏହିପରି ଭାବରେ ପ୍ରାକ୍ଟିସ୍ କରିବା। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ପ୍ଲିଜ୍ ଦେଖିନେବେ। ଓକେ, ଆଉ ଚାଲନ୍ତୁ ଡେରି କରିବାନି, କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ୍ୱେଶ୍ଚନ୍ ନମ୍ବର 2 ହେଉଛି ବିପରୀତ ଶବ୍ଦ ବାଛିବା। ଆପଣମାନେ ଯେଉଁମାନେ ରେଗୁଲାର ଭିଉଅର, ସେମାନେ ଜାଣିଥିବେ। ଫାର୍ଷ୍ଟ ବିଟ୍ ଦେଖନ୍ତୁ, ବିକାଶର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ପ୍ରକାଶ, ଅପସନ୍ ବି ବିନାଶ, ଅପସନ୍ ସି ବିନାଶ ନା ଅପସନ୍ ଡି ବିନାଶ। ସ୍ପେଲିଂକୁ ଭଲ ଭାବରେ ଚେକ୍ କରିକି ଆନ୍ସର କରିବେ। ତାହେଲେ ବିକାଶର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ବିନାଶ, ତାଲବେଶ ହେବ। ଏବେ ସେକେଣ୍ଡ ବିଟ୍ ଦେଖନ୍ତୁ, ସଂଯୋଗ। ସଂଯୋଗର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅସଂଯୋଗ, ଅପସନ୍ ବି ବିଯୋଗ, ଅପସନ୍ ସି ବିଯୋଗ, ଅପସନ୍ ଡି ବିଯୋଗ। ତାହେଲେ ସଂଯୋଗର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ବିଯୋଗ। ଏବେ ଥାର୍ଡ ବିଟ୍ ଦେଖନ୍ତୁ, ପୁଣ୍ୟ। ପୁଣ୍ୟର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଧର୍ମ, ଅପସନ୍ ବି ଅପୁଣ୍ୟ, ଅପସନ୍ ସି ଅଧର୍ମ, ଅପସନ୍ ଡି ପାପ। ତାହେଲେ ପୁଣ୍ୟର ବିପରୀତ ଶବ୍ଦ ହେଉଛି ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ପୁଣ୍ୟର ହେଉଛି ପାପ। ଓକେ, ଏବେ ଆଇଭି ବିଟ୍ ଦେଖନ୍ତୁ, ବିରସ। ବିରସର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ନିରସ, ଅପସନ୍ ବି ଅରସ, ଅପସନ୍ ସି ସରସ, ଅପସନ୍ ଡି ସରସ। ତାହେଲେ ବିରସର ବିପରୀତ ଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସରସ। ଏବେ ଭି ବିଟ୍ ଦେଖନ୍ତୁ, ସ୍ୱର୍ଗ। ସ୍ୱର୍ଗର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ମର୍ତ୍ତ୍ୟ, ଅପସନ୍ ବି ପାତାଳ, ଅପସନ୍ ସି ନିମ୍ନ, ଅପସନ୍ ଡି ମର୍ତ୍ତ୍ୟ। ତାହେଲେ ସ୍ୱର୍ଗର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ମର୍ତ୍ତ୍ୟ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଯେଉଁମାନେ କି ମୋର ରେଗୁଲାର ଭିଉଅର। କ୍ୱେଶ୍ଚନ୍ ନମ୍ବର 3ରେ ଆମେ ପ୍ରତିଶବ୍ଦ ଲେଖିଥାନ୍ତି। ଏବେ ଫାର୍ଷ୍ଟ ବିଟ୍ ଦେଖିବା, ପୋଖରୀ। ତାହେଲେ ପୋଖରୀର ପ୍ରତିଶବ୍ଦ ଗୁଡ଼ିକ କ'ଣ ହେଇଯିବ? ରେଗୁଲାର ଯଦି ମୋ ସହିତ ପ୍ରାକ୍ଟିସ୍ କରିବେ, ଅଟୋମେଟିକ୍ ଆପଣମାନଙ୍କର ମନେ ରହିଯିବ, ତା ପାଇଁ କିଛି ଓରିଡ୍ ହେବା ଦରକାର ନାହିଁ। ପୋଖରୀ, ତାହେଲେ ପୋଖରୀର ପ୍ରତିଶବ୍ଦ ଗୁଡ଼ିକ କ'ଣ ହେଇଯିବ କୁହନ୍ତୁ? ପୋଖରୀର ହେଉଛି କାସାର, ଆଉ କ'ଣ ହେଇଯିବ? ତଡ଼ାଗ, ପୁଷ୍କର, ଆଉ କ'ଣ ହେଇଯିବ? ପୁଷ୍କରିଣୀ, ସର, ସରସୀ, ଆଉ ଗୋଟେ ହେଉଛି ସରୋବର ମଧ୍ୟ ପୋଖରୀର ପ୍ରତିଶବ୍ଦ, ସରୋବର। ଓକେ, ଯଦି ପୋଖରୀର ଆଉ କିଛି ନୂଆ ୱାର୍ଡ଼ସ୍ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଏବେ ସେକେଣ୍ଡ ବିଟ୍ ଦେଖିବା, ପେଚା। ପେଚାର ପ୍ରତିଶବ୍ଦ ତାହେଲେ କ'ଣ ହେଇଯିବ? ପେଚାର ହେଉଛି କାଉ ଭୀରୁ, ଆଉ କ'ଣ ହେଇଯିବ? ଦିବାନ୍ଧ, ପେଚକ ମଧ୍ୟ ପେଚାର ପ୍ରତିଶବ୍ଦ ହେଇଯିବ। ଆଉ ଗୋଟେ ହେଉଛି ବକ୍ର ନାସିକା। ଏବେ ଥାର୍ଡ ବିଟ୍ ଦେଖନ୍ତୁ, ତରୁ। ତରୁର ପ୍ରତିଶବ୍ଦ କ'ଣ ହେଇଯିବ? ଗଛ, ବୃକ୍ଷ, ଆଉ ଗୋଟେ ହେଉଛି ମହିରୁହ। ଯଦି ଆପଣମାନେ ଅଲଗା କିଛି ନୂଆ ୱାର୍ଡ଼ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଓକେ, ଏବେ ଆଇ ଭି ବିଟ୍ ଦେଖିବା। କନ୍ୟା। କନ୍ୟାର ପ୍ରତିଶବ୍ଦ କ'ଣ ହେଇଯିବ? ସୂତା। ସରେ ହର୍ଷୁକାର ହେବ, ସରେ ଦୀର୍ଘକାର କରିବେନି, ସେ ସୂତାର ମିନିଂ ଅଲଗା ଆସିଯିବ। ଓକେ, ସୂତା ମାନେ ଛୁଞ୍ଚି ସୂତା ସେଟା ହେଇଯିବ। ସରେ ହର୍ଷୁକାର ହେଉଛି ସୂତା, କନ୍ୟା। ଓକେ, ଆଉ କ'ଣ ହେଇଯିବ? ଦୁହିତା, ତନୟା, ନନ୍ଦିନୀ, ପୁତ୍ରୀ। ଇଏ ହେଉଛି କନ୍ୟାର ପ୍ରତିଶବ୍ଦ। ଏବେ ଭି ବିଟ୍ ଦେଖନ୍ତୁ, ଜଳ। ଜଳର ପ୍ରତିଶବ୍ଦ କ'ଣ ହେଇଯିବ? ନୀର, ବାରି। ଆଉ କ'ଣ ହେଇଯିବ? ସଲିଳ ମଧ୍ୟ ଗୋଟେ ଜଳର ପ୍ରତିଶବ୍ଦ ହେଇଯିବ। ସଲିଳ, ଜୀବନ, ତୟ, ଉଦକ, ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଉଦକ ମନେ ରଖିବେ, ଅମ୍ବୁ, ଆଉ ଗୋଟେ ହେଉଛି ପୟ। ଇଏ ହେଉଛି ଜଳର ପ୍ରତିଶବ୍ଦ। ଓକେ, ତାହେଲେ ଆଜିର କ୍ଲାସ୍ରେ ଏଇଠି ଏଣ୍ଡ ହେଇଯାଇଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ପୂର୍ବ ଭିଡ଼ିଓର ଓଡ଼ିଆ ଭୋକାବ କ୍ଲାସ୍ ନିହାତି ଦେଖିଦିଅନ୍ତୁ। ବହୁତ ଟାଇମ୍ ଆପଣମାନଙ୍କୁ ଦରକାର ପଡ଼ିବନି, ତା ପାଇଁ କିଛି ଲେଖିବାକୁ ଆପଣମାନଙ୍କୁ ପଡ଼ିବନି। ରେଗୁଲାର ବେସିସ୍ରେ ଯଦି ପ୍ରାକ୍ଟିସ୍ କରିବେ ମୋ ସହିତ, ଅଟୋମେଟିକ୍ ଆପଣମାନଙ୍କର ମନେ ରହିଯିବ। Okay, thank you.